ଇସ୍ତଫା ଦେଲେ କମଲନାଥ। ବର୍ତ୍ତମାନର ବଡ଼ ଖବର, ଫ୍ଲୋର ଟେଷ୍ଟ ପୂର୍ବରୁ ସେ ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ଦେଇଥିବା ନେଇ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ସେ ଦେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, କମଲନାଥ ସରକାର ପାଇଁ ଆଜି ଶକ୍ତି ପରୀକ୍ଷାର ଦିନ ଥିଲା। ସନ୍ଧ୍ୟା 5ଟା ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଇସ୍ତଫା ଦେଇଛନ୍ତି, ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କମଲନାଥ। ତେଣୁ ଯେଉଁ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଥିଲା ଯେ ଇସ୍ତଫା ଦେଇପାରନ୍ତି କମଲନାଥ, ସେଇ ଚର୍ଚ୍ଚା ଆଲୋଚନା ସତ ହୋଇଛି ଆମେ କହିପାରିବା। ଯୋଗାଯୋଗ ହୋଇପାରୁନି, ପୁଣି ଥରେ ଚେଷ୍ଟା କରିବୁ ସୌମ୍ୟଜିତଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯେଭଳି ଭାବରେ ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ଇସ୍ତଫା ଦେଇଛନ୍ତି କମଲନାଥ। ଫ୍ଲୋର ଟେଷ୍ଟ ପୂର୍ବରୁ ରାଜ୍ୟପାଳଙ୍କୁ ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟଜିତ ପଟ୍ଟନାୟକ, ଆମ ଚିଫ୍ ଏଡିଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କମଲନାଥ ସରକାର ପାଇଁ ଆଜି ଶକ୍ତି ପରୀକ୍ଷାର ଦିନ ଥିଲା, କାରଣ ସନ୍ଧ୍ୟା 5ଟା ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ତେବେ ତା ପୂର୍ବରୁ ଇସ୍ତଫା ଦେଇଛନ୍ତି କମଲନାଥ ଏବଂ ଯାହା ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଥିଲା ଯେ ଫ୍ଲୋର ଟେଷ୍ଟ ପୂର୍ବରୁ ସେ ଇସ୍ତଫା ଦେଇପାରନ୍ତି, ତାହା ହିଁ ସତ ହୋଇଛି।
ହଁ, ଦେଖନ୍ତୁ ସୁନିତା, ଯୋଉ 22 ଜଣ କଂଗ୍ରେସ ଏମଏଲଏ ଯୋଉ ବିଦ୍ରୋହ କରିଥିଲେ, ସେମାନେ ବାଙ୍ଗାଲୋରରେ ଗୋଟେ ରିସୋର୍ଟରେ ଯାଇକି ରହିଥିଲେ। ତ ସେମାନଙ୍କ ରେଜିଗ୍ନେସନ ଆପଣ ଜାଣିଛନ୍ତି, ଆଗରୁ 6 ଜଣ କଂଗ୍ରେସ ଏମଏଲଏଙ୍କ ମିନିଷ୍ଟର ଯୋଉମାନେ ଥିଲେ କମଲନାଥଙ୍କ କ୍ୟାବିନେଟରେ, ତାଙ୍କର ଆକ୍ସେପ୍ଟ ହେଇଯାଇଥିଲା। ଆଜି ଆଉ ଏମପି ସ୍ପିକର ଆଉ 16 ଜଣଙ୍କ ରେଜିଗ୍ନେସନ ଆକ୍ସେପ୍ଟ କରିଥିଲେ। ତ ଟୋଟାଲ ଯେହେତୁ 22 ଜଣ ଏମଏଲଏ ଆଉ ନାହାନ୍ତି, ଏବେ ମେମ୍ବର ନୁହନ୍ତି, ତେଣୁ ମଧ୍ୟପ୍ରଦେଶ ଆସେମ୍ବଲିର ଯୋଉ ଇଫେକ୍ଟିଭ ଷ୍ଟ୍ରେନ୍ଥ 228ରୁ କମିଗଲା, ଆପଣଙ୍କର 22 କାଟିଦେଲେ 206 ହେଇଗଲା। ଆଉ 206 ହେଇଗଲେ ଆପଣଙ୍କର ମେଜରିଟି ଆସିବ 104 ଏମଏଲଏ। 104 ଏମଏଲଏ ଆପଣଙ୍କ ପାଖରେ, କମଲନାଥଙ୍କ ପାଖରେ ଏବେ ନାହିଁ। କମଲନାଥଙ୍କ ପାଖରେ ଏବେ କଂଗ୍ରେସର 92 ଏମଏଲଏ ଅଛନ୍ତି। ଆପଣ ଜାଣିଛନ୍ତି, ବିଜେପିର ଏବେ 107 ଜଣ ଏମଏଲଏ ଅଛନ୍ତି। ତେଣୁ ଯେହେତୁ କଂଗ୍ରେସର 22 ବିଧାୟକ ସେମାନେ ରିଜାଇନ କଲେ, ତାଙ୍କ ରେଜିଗ୍ନେସନ ଆକ୍ସେପ୍ଟ ହେଇଗଲା, ତେଣୁ ଓଭିୟସଲି କଂଗ୍ରେସ ସରକାର, କଂଗ୍ରେସର ଷ୍ଟ୍ରେନ୍ଥ ଯାହା ଥିଲା, ମେଜରିଟି ଥିଲା, ସେଟା ଅଳ୍ପ ମତକୁ ଆସିଗଲା, 92କୁ ଆସିଗଲା। 206 ହେଇଗଲା ଇଫେକ୍ଟିଭ ଷ୍ଟ୍ରେନ୍ଥ। ସେଇଠୁ 104 ଏମଏଲଏ ଯାହା ପାଖରେ ଥିବ, ସେ ହିଁ ସରକାର ଗଠନ କରିବ। ତେଣୁ ଏ ସଂଖ୍ୟାର ଖେଳରେ କମଲନାଥ ହାରିଗଲେ। ଆଉ ତେଣୁ ସେ ଖୁବ କମ ସମୟ ଭିତରେ ସେ ରାଜ୍ୟପାଳଙ୍କୁ ଭେଟିବେ ଆଉ ରାଜଭବନ ଯାଇ ତାଙ୍କ ବିଧିବଦ୍ଧ ଭାବେ ତାଙ୍କ ରେଜିଗ୍ନେସନ ସେ ରେଜିଗ୍ନେସନ ଦେଇଦେବେ ସେଠି। ତେଣୁ ସେ ପ୍ରେସମିଟ୍ କରିକି ସେ ଆନାଉନ୍ସ କଲେ। ଆଉ ଯୋଉ ସଂଖ୍ୟା ମୁଁ ଆପଣଙ୍କୁ କହିଲି ଯାହା କି 228 ଥିଲା ଇଫେକ୍ଟିଭ ଷ୍ଟ୍ରେନ୍ଥ, 22 ଜଣ କଂଗ୍ରେସ ବିଧାୟକ ସେଠୁ ରିଜାଇନ କଲେ ତାଙ୍କ ଏମଏଲଏ ପୋଷ୍ଟରୁ, ତ 206 ହେଇଗଲା। 206 ହେଲେ ମେଜରିଟି ପାଇଁ ଦରକାର 104। କମଲନାଥଙ୍କ ପାଖରେ ଯେ ଏବେ ଅଛନ୍ତି 92 ବିଧାୟକ, ତେଣୁ ସେଟା 104ରୁ ଆହୁରି ଆପଣଙ୍କର 12ଟା ଏମଏଲଏ ସର୍ଟ ପଡୁଛନ୍ତି। ସେଠିକି ବିଜେପିର 107 ଏମଏଲଏ ଅଛନ୍ତି। କମ୍ଫର୍ଟେବଲି ସେମାନେ ତାଙ୍କ, କାରଣ ଏଇଠି ଶିବରାଜ ସିଂ ଚୌହାନଙ୍କୁ ସରକାର କରିବାକୁ ହେଲେ ସେ ଆଉ ଏ ଯୋଉମାନେ ରେଜିନେସ, ଯୋଉ କଂଗ୍ରେସ ବିଧାୟକ କାହାର ତାଙ୍କର ସମର୍ଥନ ଦରକାର ନାହିଁ। ଯେହେତୁ କଂଗ୍ରେସ ବିଧାୟକ ଭୋଟରେ ପାର୍ଟିସିପେଟ କରିବେନି, ସେମାନେ ରେଜିଗ୍ନେସନ ଦେଇଦେଲେ, ତେଣୁ ତାଙ୍କୁ ଅଟୋମେଟିକାଲି ହାଉସର ସଂଖ୍ୟା ଇଫେକ୍ଟିଭ ଷ୍ଟ୍ରେନ୍ଥ କମିଗଲା। ଆଉ ତାଙ୍କ ଯୋଉ ଏବେ ଯେତିକି 107ରେ ଆଗରୁ ମେଜରିଟି ହଉନଥିଲା, ଆଗରୁ ଦରକାର ହଉଥିଲା 115ଟି ବିଧାୟକଙ୍କ ଯାହା ପାଖରେ ଥିବ ସମର୍ଥନ ତାଙ୍କର ଥିଲା, କିନ୍ତୁ ଏବେ ତାଙ୍କ ପାଖରେ ଯେହେତୁ ହାଉସର ଇଫେକ୍ଟିଭ ଷ୍ଟ୍ରେନ୍ଥ ହେଇଗଲା 206, ତ ଶିବରାଜ ସିଂ ଚୌହାନଙ୍କ ପାଖରେ ସେ ନମ୍ବର ଅଛି। ଏ ସଂଖ୍ୟାର ଖେଳରେ ହାରି କମଲନାଥ ନିଶ୍ଚୟ ମାତ ଖାଇଲେ, ଶିବରାଜ ସିଂ ଚୌହାନ ନମ୍ବର ଗେମରେ ଆଗେଇଲେ। କମଲନାଥ ତାଙ୍କ ପ୍ରେସ ମିଟରେ କହୁଥିଲେ କି ଏଇଟା ଗଣତନ୍ତ୍ରର ହତ୍ୟା ହେଇଛି। ସେ ମଧ୍ୟପ୍ରଦେଶକୁ ଏକ ନୂଆ ଡିରେକ୍ସନ, ନୂଆ ଦିଶା ଦେବାରେ ଲାଷ୍ଟ 15 ମାସ ଲାଗିଥିଲେ, ବହୁତ ଗୁଡେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ନେଇଥିଲେ। କିନ୍ତୁ ଯୋଉ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ରିବେଲିୟନ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଯୋଉ ଛାଡିଦେଲେ, କଂଗ୍ରେସ ପାର୍ଟିକୁ ଛାଡିକି ଯୋଉ ବିଜେପିରେ ମିଶିଗଲେ, ଆଉ ଯୋଉ ସେଇଟା ତାଙ୍କ ପାଇଁ ବହୁତ ମହଙ୍ଗା ପଡିଲା ସୁନିତା।
ନିଶ୍ଚିତ ଭାବେ ସୌମ୍ୟଜିତ, ଯେମିତି ଆପଣ କହୁଛନ୍ତି, ଯେଭଳି ଭାବରେ ସଂଖ୍ୟାର ଖେଳରେ ହାରି ଯାଇଛନ୍ତି କମଲନାଥ ଏବଂ ନିଶ୍ଚିତ ଭାବରେ ଫ୍ଲୋର ଟେଷ୍ଟ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କ ଭେଟି ବିଧିବଦ୍ଧ ଭାବରେ ଇସ୍ତଫା ପତ୍ର ସେ ପ୍ରଦାନ କରିବେ ଏବଂ ତା ପୂର୍ବରୁ ମିଡିଆକୁ ବ୍ରିଫ୍ କରି କହିଛନ୍ତି ଇସ୍ତଫା ଦେବା ସମ୍ପର୍କରେ। ଏବଂ ମିଡିଆକୁ ବ୍ରିଫ୍ କରିବା ସମୟରେ ଯେଭଳି ଭାବରେ ବିଜେପି ଉପରେ ବର୍ଷିଛନ୍ତି ଏବଂ କହିଛନ୍ତି ସିଧାସଳଖ ଯେ ମଧ୍ୟପ୍ରଦେଶର ଜନତାଙ୍କ ସହିତ ଧୋକା ହୋଇଛି, ବିଶ୍ୱାସଘାତ ହୋଇଛି।
ଦେଖନ୍ତୁ, ପ୍ରଥମେ ତ କମଲନାଥ ନିଜକୁ ବି ନିଜ ସରକାର ଯୋଉ ଚଲାଉଥିଲେ, ନିଜ ପାର୍ଟିକୁ ରେ ଯୋଉ କିଛି ଥିଲା, ଡିସିଡେନ୍ସ ଥିଲା, ଅସନ୍ତୋଷ ଥିଲା, ଯୋଉମାନେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭଳିଆ ନେତା କାହିଁକି କଂଗ୍ରେସ ଛାଡ଼ିଲେ, କାହିଁକି ପଳେଇଲେ ବିଜେପିକୁ, ସେଇଟା ବି କମଲନାଥ ତା ଉପରେ ବି ନିଶ୍ଚିତ ତାଙ୍କର ଇଣ୍ଟ୍ରୋସ୍ପେକ୍ସନ କରିବା ଦରକାର। କାରଣ କି ସେଭଳିଆ ନେତା ତାଙ୍କୁ ଯଦି ମ୍ୟାନେଜ କରିପାରିଥାନ୍ତେ, ଆପଣ ଜାଣିଛନ୍ତି 15 ମାସ ତଳେ ଯେତେବେଳେ ସରକାର ଫର୍ମ ହେଲା ଏମପିରେ, ଯେତେବେଳେ ଏମାନଙ୍କ ପାଖରେ ମେଜରିଟି ଆସିଲା, କଂଗ୍ରେସ ଆଉ ତାଙ୍କର କିଛି ସମାଜବାଦୀ ପାର୍ଟି, ବିଏସପି ମିଶିକି କିଛି ସରକାର କରିଥିଲେ, ସେତେବେଳେ ସିଏମ ଦୌଡ଼ରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ବି ଥିଲେ, କିନ୍ତୁ ତାଙ୍କୁ ସିଏମ ପୋଷ୍ଟ ଦେଲେନି। ହେଲେ ରାଜସ୍ଥାନରେ ଯେମିତି ସଚିନ ପାଇଲଟକୁ ଡେପୁଟି ସିଏମ କଲେ, ସେଭଳିଆ ବି କିଛି ସଲ୍ୟୁସନ ହେଲାନି ଏଇଠି। ତାଙ୍କୁ ଅଫର ବି କରିପାରିଥାନ୍ତେ। ତାପରେ ସେକେଣ୍ଡ ଥିଙ୍ଗ ହେଲା, ତାକୁ ପିସିସି ପ୍ରେସିଡେଣ୍ଟ କରିବା କଥା ଜ୍ୟୋତିରାଦିତ୍ୟ ସିନ୍ଧିଆକୁ, କିନ୍ତୁ ବୋଥ ସିଏମ ବି ଅଛନ୍ତି କମଲନାଥ, ପିସିସି ପ୍ରେସିଡେଣ୍ଟ ବି ମଧ୍ୟପ୍ରଦେଶର ରହିଛନ୍ତି କମଲନାଥ। ତେଣୁ ଆଉ ଦିଗ୍ବିଜୟ ସିଂ କମଲନାଥ ହାତ ମିଳେଇଲେ, ଆଉ ଆଙ୍କ ପାଇଁ କିଛି ସ୍ପେସ୍ ରହିଲାନି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ। ତେଣୁ ଏଇ ଯୋଉ ଅଳ୍ପ ଯେତେବେଳେ ମେଜରିଟି ବହୁତ କମ ଅଛି, ସେତେବେଳେ ସବୁ ନେତାଙ୍କୁ ଚାଲିକି ନେଇକି ସାଙ୍ଗରେ କେମିତି ଯିବାକୁ ହୁଏ, ସେଇଟା କମଲନାଥ ସେଇଥିରେ ବୋଧେ
ସୌମ୍ୟଜିତ, ଯେମିତି ଆପଣ କହୁଛନ୍ତି ବିଜେପିକୁ ଦୋଷ ଦେଲେ ହବନି, ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶମିତ ନ କରିବା ବା ଜ୍ୟୋତିରାଦିତ୍ୟଙ୍କ ଭଳି ବରିଷ୍ଠ ଲୋକପ୍ରିୟ ନେତାଙ୍କୁ ନାଖୁସ କରିବା, ଏଇଟା ହିଁ ମହଙ୍ଗା ପଡ଼ିଲା କଂଗ୍ରେସ ପାଇଁ ଏବଂ ମଧ୍ୟପ୍ରଦେଶ ହାତରୁ ଗଲା।
ଡେଫିନେଟଲି। ଦେଖନ୍ତୁ, ଯଦି ସେ ମ୍ୟାନେଜ କରିପାରିଥାନ୍ତେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ, ସେ କାହିଁକି କଂଗ୍ରେସ ଛାଡିକି କାହିଁକି ଯାଇଥାନ୍ତେ? ତେଣୁ ତାଙ୍କୁ ଯୋଉ ଗୋଟେ ଏକଘରିକିଆ କରିକି ରଖିଦେଲେ, ସେମାନଙ୍କ ଆକ୍ଚୁଆଲି ପଲିଟିକ୍ସରେ ବହୁତ ମିସକାଲକୁଲେସନ ବହୁତ ଟାଇମରେ ହୁଏ। କାରଣ ଆପଣ ଜାଣିଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ ଯୋଉ 2019 ଲୋକସଭା ଇଲେକ୍ସନରେ ଠିଆ ହେଲେ, ଲୋକସଭା ଗୁନା ଲୋକସଭା କ୍ଷେତ୍ରରୁ ସେ ଏମପି ଭାବେ କଣ୍ଟେଷ୍ଟ କଲେ କଂଗ୍ରେସ ଟିକେଟରେ, ଆଉ 1,25,000 ଭୋଟରେ ପ୍ରାୟ ହାରିଗଲେ। ତେଣୁ କମଲନାଥ ହରିଆ ସେମାନେ କମଲନାଥଙ୍କ କାଲକୁଲେସନ ହେଲା, ଇଏ ଯେହେତୁ ଗୋଟେ ଏଡେ ବଡ ନେତା ନିଜକୁ କହୁଛନ୍ତି, ଆଉ ଏମପି ନିଜେ ଗୋଟେ ଏମପି ସିଟ୍ ବି ଜିତି ପାରୁନାହାନ୍ତି, ତେଣୁ ସେ ବୋଧେ ଭାବିଲେ କି ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୁନାରୁ ଲୋକସଭା ସିଟ୍ ହାରିଗଲା ପରେ ତାଙ୍କର ଟୋଟାଲ ସେ ଗୋଟେ ପଲିଟିକାଲି ଇରେଲିଭେଣ୍ଟ ହେଇଯିବେ, ତାଙ୍କର ଆଉ ସ୍ଥିତି ସେଇଭଳିଆ ରହିବନି, ସେଇ ଇଏ ରହିବନି। କିନ୍ତୁ ତାଙ୍କ ସାଙ୍ଗରେ ଯେ 22 ଜଣ ଏମଏଲଏ ବିଦ୍ରୋହ କରିବେ, ସେଇଟା ସେ କେବେ ହେଲେ ଭାବି ପାରିନଥିଲେ। ସେଥିପାଇଁ ତାଙ୍କୁ ହେଭି ପ୍ରାଇସ୍ ଦେବାକୁ ପଡିଲା। ସୁନିତା।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆମ ସହ ଆଲୋଚନା କରୁଥିବାରୁ। ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ବିସ୍ତୃତ ଭାବେ ଫୋନ୍ ଲାଇନରେ ଆଲୋଚନା କରୁଥିଲେ। ଇସ୍ତଫା ଦେଇଛନ୍ତି କମଲନାଥ। ଫ୍ଲୋର ଟେଷ୍ଟ ପୂର୍ବରୁ ମିଡିଆକୁ ବ୍ରିଫ୍ କରି ସେ କହିଛନ୍ତି, ଇସ୍ତଫା ଦେଇଥିବା କଥା କହିଛନ୍ତି ଏବଂ ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ଭେଟି ବିଧିବଦ୍ଧ ଭାବରେ ଇସ୍ତଫା ପତ୍ର ପ୍ରଦାନ କରିବେ କମଲନାଥ।